29ତମ ସହିଦ ରେଣ୍ଡୋମାଝୀ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଡଙ୍ଗାପଟାରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ ଥିବା ମୁଡିଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ଡଙ୍ଗାପଟା ଫୁଟବଲ ଖେଳ ପଡ଼ିଆଠାରେ ଗତ ଫେବୃଆରୀ ତାରିଖ ଦିନ ଆରମ୍ଭ ହୋଇ ଆସନ୍ତାକାଲି ଫେବୃଆରୀ ୧୬ ତାରିଖ ଦିନ ଖେଳର ସମାପ୍ତି ବା ଫାଇନାଲ ଖେଳ ହୋଇଥିଲା। ସମୁଦାୟ ୮ଟି ଗାଁର ଖେଳାଳିମାନଙ୍କ ମଧ୍ୟରେ ହୋଇଥିଲା। ଶେଷରେ ଫାଇନାଲ ଦିନ ଡଙ୍ଗାପଟା ଏଫ୍ସି ଓ ଟକର୍ଲା ଏହି ଦୁଇଟି ଗାଁର ଫୁଟବଲ ଖେଳାଳିମାନେ ଫାଇନାଲରେ ପହଞ୍ଚିଥିଲେ। ପରିଶେଷରେ ଟକର୍ଲା ଦଳକୁ ୨ ଗୋଲ ଦେଇ ଡଙ୍ଗାପଟା ଦଳ ବିଜୟୀ ହୋଇଥିଲେ। ଏହି ଫାଇନାଲ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପଧକ୍ଷ ପୌରପରିଷଦ ଭବାନୀପାଟଣାର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲି ଓ ସମାଜସେବୀ ଶ୍ରୀଯୁକ୍ତ ସୁନୀଲ କୁମାର ସାହୁ, ଆୟୋଜକର ସଭାପତି ସୁଶିଲ କୁମାର ମାଝୀ, ସମ୍ପାଦକ ଭୋପାଳ ମାଝୀ ସମେତ ରାଜ କିଶୋର ରଥ, ନଵ କୁମାର, ରାଜ କିଶୋର ମାଝୀ ସମସ୍ତେ ଉପସ୍ଥିତ ହୋଇଥିଲେ। ଏହି ଖେଳରେ ରେଫରି ରାଜୀବ ଭୋଇ ଓ ଲାଇନମ୍ୟାନ ଦାମୋଦର ମାଝୀ ଓ ତମନ ମାଝୀ ଖେଳକୁ ସୁଚାରୁରୂପେ ଆଗେଇ ନେଇଥିଲେ। ପୂର୍ବତନ ଉପଧକ୍ଷ ପୌରପରିଷଦ ଭବାନୀପାଟଣାର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଉର୍ଫ ବାବୁଲି ମନ୍ତବ୍ୟରେ କହିଛନ୍ତି ଯେ ସ୍ୱଚ୍ଛତା ଓ ସୁନ୍ଦର ଗୋଟିଏ ଫୁଟବଲ ଖେଳ ପଡ଼ିଆ କରିବା ପାଇଁ ସହଯୋଗର ହାତ ବଢ଼ାଇବା ସହିତ ସ୍ୱର୍ଗତ ମୋ ମା ତରଫରୁ ଗୋଟିଏ ଟ୍ରଫି ଦେବି, ଏମିତି ଅନେକ କଥା କହିଛନ୍ତି।
ସୁବ୍ରତ ଜାନି।
କେନ୍ ଟିମ୍ ଆମର?
ଆମର ଟକର୍ଲା ଟିମ୍। ଆମର କ୍ଲବ୍ର ନାଁ ହେଉଛି ଶ୍ରୀ ଶ୍ରୀ ବିଜୟ ଲକ୍ଷ୍ମୀ ନାରାୟଣ ଯୁବକ ସଂଘ।
ଆଚ୍ଛା, ଆଜି ଯେନ୍ ଫାଇନାଲ୍ ମ୍ୟାଚ୍ ଆପଣ ଟ୍ରଫି ନେଇକି ଯାଉଛନ୍, କାଣା କହିବେ ଏ ବିଷୟରେ?
ଫାଇନାଲ୍ ମ୍ୟାଚ୍ଟା ଭଲ ହିସାବେ ଅନୁଷ୍ଠିତ ହେଇକରି ଆରାମସେ ସୁରୁଖୁରୁରେ ସରିଲା। ସେ ଆମର ଅପୋଜିଟ୍ ଟିମ୍ ବି ଭଲ ଖେଳିଲେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ସମାପ୍ତ ହେଲା। ଆମେ 2-0 ଗୋଲରେ ୱିନ୍ କଲୁ।
ଆଜି ମାନେ ଫିଲ୍ଡର ଡିଷ୍ଟର୍ବ କାଣା ଥିଲା?
ଫିଲ୍ଡ ସିଜନ୍ ଲାଷ୍ଟ ଆଡ଼େ ହିଁ ଆସିଲା ନା, ତ ପଡ଼ିଆ ଟିକେ ଯେନ୍ଟାକି ଘାସ ମାଠକେ ଧରିକି ରହି ନାଇଁ ପାରବା, ବାଲ୍ ଟିକେ ଭାସି ଯାଉଛେ।
ମୁଇଁ ଡଙ୍ଗାପଟାର ମୁକେଶ କୁମାର ମାଝୀ। ଆମର ଫୁଟବଲ ଟିମ୍ ହଉଛେ ଜନମଙ୍ଗଳ ଯୁବକ ସଂଘ ଡଙ୍ଗାପଟା।
ଆଚ୍ଛା, ଆଜି ତ ସେ ମତାମତ କାଣା ରଖିବେ?
ଆଜ୍ଞା। ଆଜ୍ଞା, ଆମେ ତ 2-0ରେ ହାରନୁ। ଆମେ ହାରିକିନା ବି ବହୁତ ଖୁସି ଲାଗୁଛେ, ଯେହେତୁ ହାରବାର ଜିତବା ହଉଛେ କ୍ଷେତ୍ରୀୟ ଲକ୍ଷଣ। ଆମେ ସେଥିପାଇଁ ବହୁତ ଖୁସି ଆଜି ଜିତି।
ଚିତ୍ତରଞ୍ଜନ ମଣ୍ଡଳ, ଉପସଭାପତି, ବିଜୁ ଜନତା ଦଳ କଳାହାଣ୍ଡି। ନିଶ୍ଚିତ ଭାବେ ଗୋଟେ ଯୁବକ ସଂଘ ଯେନ୍ ଭଳି ଭାବରେ ଅର୍ଗାନାଇଜ୍ କଲେ ଏବଂ ଏ ଅଞ୍ଚଳର ବୀର ପୁରୁଷ ସହିଦ ରେଣ୍ଡୋମାଝୀ, ଯିଏକି ଗୋଟେ ବୀର ସନ୍ତାନ, ଯାହା ସ୍ମୃତି ଉଦ୍ଦେଶ୍ୟରେ ଜନମଙ୍ଗଳ ଅନୁଷ୍ଠାନ ଅର୍ଗାନାଇଜ୍ କରୁଛେ, ଏଇଟା ଗୋଟେ ଆଗାମୀ ଦିନରେ ଲୋକମାନକେ ଗୋଟେ ବାର୍ତ୍ତା ପହଞ୍ଚାଉଛେ ଯେ ଜନମଙ୍ଗଳ ଅନୁଷ୍ଠାନ ସହିଦ ରେଣ୍ଡୋମାଝୀକେ ଭୁଲବାର ନାହିଁ ଏବଂ ସେ ସହିଦ ରେଣ୍ଡୋମାଝୀଙ୍କର ନାଁ କିଭଳି ଭାବରେ ଆଗକେ ବଢ଼ବା ସେ ପ୍ରୟାସ ଜାରି ରଖିଛନ୍।
କଳାହାଣ୍ଡିରୁ ସରୋଜ ସାହୁଙ୍କ ସହ ମଦନପୁର ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।